ଏବେର ଟାଇମ୍ ଅଛେ 9:19, ଆଉ ଏଇଟା ରହେଲା ମାରାଗୁଡା ମହୋତ୍ସବ 2026ର first gate, entry gate. Everyone, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ଆଉ କି ଭଲ୍ ଥିବେ, ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦ ମୁଇଁ ବି ଭଲ୍ ଅଛେ। ଫିଲହାଲ ଟାଇମ୍ ଅଛି ଇଭିନିଂ, ଆଉ ଆମ ନୂଆପଡ଼ାରେ ଚାଲିଛି ମାରାଗୁଡା ମହୋତ୍ସବ। ତ ମାରାଗୁଡା ମହୋତ୍ସବ ଆମ ନୂଆପଡ଼ାର ଗୋଟେ ଇତିହାସ କିମ୍ବଦନ୍ତୀ, ଆମର ନିଜର ଗୋଟେ ପରିଚୟ ସୃଷ୍ଟି କରବାର ଗୋଟେ ମାନେ ମହୋତ୍ସବ ହେ। ତ ଫିଲହାଲ ମୁଇଁ ବାହାରି ପଡ଼ିଛେ, ଆଜି ହଉଛି 4 ନମ୍ବର ଦିନ, କାଲି ଲାଷ୍ଟ ଅଛି। ଆଉ କାଲି ଆସିବେ ମିଷ୍ଟର ଉମା ଦାଦା, ଯିଏକି ଆର୍ୟ ଉମା, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ତ ଜାନିଛ ଆପଣମାନେ ଅଲରେଡ଼ି। ତ ଫିଲହାଲ ଟାଇମ୍ ଦେଖ ଏନ୍ତା କିଛି ହେଇଛେ, ଆଉ ବହୁତ ବଢ଼ିଆ ଇଆଡ଼େ ଚାଷବାସ ବି ହେଇଛେ। ଏଇଟା ଉଦୟମୋହନ ପାଖେ ଏକା, ଆଉ ଯେନ୍ଟାକି ଟିକେଶ୍ୱର ଦାଦା ଘର ଗାଁ ପାଖେ ଏକା ଅଛେ, କଳାକାର ୱାର୍ଲଡ ଘର ଗାଁ ଇନ ପାଖେ ଏକା, 1 କିଲୋମିଟର ହେବା। ଆଉ ଚାଷ ଦେଖ କେତେ ବଢ଼ିଆ ଅଛେ, ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ଏତ୍କି ବଢ଼ିଆ ଚାଷ ହେସି। ଡାଲୁଆ ପାଣି ଦେସି, ସୁନ୍ଦର ଡ୍ୟାମ୍ର ପାଏନ୍ରେ ଚାଷ ହେସି। ଦେଖ, ସୂର୍ଯ୍ୟ ଅସ୍ତ ସାଙ୍ଗେ ସାଙ୍ଗେ ଇ ପ୍ରକାର ଭ୍ୟୁରେ ଗୋଟେ ଇଭିନିଂ ଟାଇମ୍ କି ସ୍ପେଣ୍ଡ କରବାଟା ଗୋଟେ ଅଲଗା ମଜା ଲାଗ୍ସି। ତ ଇନୁ ଆଜି ଆମର ବ୍ଲଗ୍ଟା ଷ୍ଟାର୍ଟ ହଉଛେ। ଫିଲହାଲ ମୁଇଁ ନୂଆପଡ଼ା ଯାଉଛେଁ, ଚାଲ ବାହାରିଛେଁ ଏବେ। ଯିମା ଦେଖମା କି ମାରାଗୁଡା ମହୋତ୍ସବରେ କେନ୍ କେନ୍ ଜିନିଷ୍କେ ଲୋକ୍ ଲୋଚନ ଆଗକେ ଆନୁଛନ୍, କେନ୍ କେନ୍ ଜିନିଷ୍କେ ଲୋକର ଆଗାଡ଼େ ଦେଖେଇ କରି ଆମର ନିଜର କଲଚର, ପରମ୍ପରା, ସଂସ୍କୃତିକେ ବଢ଼ଉଛନ୍। ତ ଚାଲ ଯିମା, ବାହାରି ପଡ଼ିଛେଁ। ଏଇଟା ହଉଛେ ମେନ୍ ରୋଡ। ଇଆଡ଼େ ଯଦି ଯିବ ବୋଲେ ରାୟପୁର, ଆମର ନୂଆପଡ଼ା ଖରିଆର ରୋଡ ରାୟପୁର ଯିବା। ଇଆଡ଼େ ଯିବ ବୋଲେ ଏଇଟା ଦେଖ ଆମର ଉଦୟନବନ୍ଧ, କୋମନା, ରାଜଖରିଆର, ଭବାନୀପାଟଣା। ତ ଚାଲ ଯିମା, ଚାଷବାସ ତ ଦେଖିକରି ଦିଲ ଖୁଶ ଲାଗିଯାଏସି। ମୁଇଁ ପହଞ୍ଚିନି ନୂଆପଡ଼ା, ଆଉ ଆମର ନୂଆପଡ଼ାର ପହଲା ଏଇଟା ଗେଟ୍ ଦେଖ, ଲେଖା ହେଇଛି କି ସ୍ୱାଗତମ ମାରାଗୁଡା ଲୋକ ମହୋତ୍ସବ 2026। ଦେଖ, ତ ଚାଲିଛି 1 ଏପ୍ରିଲ ନୁ 5 ଏପ୍ରିଲ ତକ, ଆଜି 4 ଏପ୍ରିଲ। ଦେଖ, ଏଇଟା ଫାର୍ଷ୍ଟ ଗେଟ୍। ଆଉ ଏବେ ଆମର ନୂଆପଡ଼ା ବି ପୁରା ସୁନ୍ଦର ଲାଗ୍ସି, ରାତିରେ ହଉ ଦିନେ ହଉ, ସଫା ସୁତରା ବି ରହୁଛି, ସାଫ ସୁତରା। ସୋ ଫାଇନାଲି ଏବେ ଆମେ ବାହାରି ପଡ଼ନୁ ମାରାଗୁଡା ମହୋତ୍ସବ ଦେଖି ଯିବା ଲାଗି ମାରାଗୁଡା। ଆଉ ମୋର୍ ସାଙ୍ଗେ ଅଛନ୍ ଆମର ଡାଇରେକ୍ଟର ସାର୍।
ମୋର୍ ପାଖେ ଏଇଟା ବି ଅଛି।
ଦେଖୁଛ ନି?
ଏଇଟାର ଫାଇଦା ଖୁବ୍ ଉଠାସି ମୁଇଁ। କେତେ ଜାନଛ?
ହଁ।
ଖାଲି ଶିକାର ଖାଇବାର ଥି।
ଶିକାର ମିଲଛି କେନ? ଏନ୍ତି ବୋଲେ। ପୁରା ଘିଚି କରି ନେଇକେ। କେଣା ହଉଛି ନୂଆପଡ଼ା ତି?
ମାରାଗୁଡା ଲୋକ ମହୋତ୍ସବ ଆଉ ପୁସ୍ତକ ମେଲା ଆଉ ପଲ୍ଲୀଶ୍ରୀ ମେଲା ଆଉ ବୌଦ୍ଧିକ ଚର୍ଚ୍ଚା।
ସବୁ ଚାଲିଛି ନାକି?
ସବୁ ଚାଲିଛି।
ଚାଲ, ଆମେ ବାହାରି ଗଲୁ। ରାତିର୍ ସାଢ଼େ ଏବେ 8 ହେଇଛେ, ଦେଖମା କେନ୍ତା କାଣା ମାନେ ଅଛି, ଚାଲ। ଠିକ୍ ଅଛି, ଏବେ ଆମେ ଏଣ୍ଟ୍ରି କଲୁ ମାରାଗୁଡା ମହୋତ୍ସବ ଭିତରକେ, ଆଉ ଭିଡ଼ ଟିକେ ଟିକେ ଇଆଡ଼େ ଲାଗୁଛି। ତ ଆମର ସାଙ୍ଗେ ବୁଲୁଛନ୍ ଆମର ସବୁ ୟୁଟ୍ୟୁବର, ଇନଫ୍ଲୁଏନ୍ସର ଭାଇମାନେ, ଦାଦାମାନେ। ଇଆଡ଼େ ସବେ ଟିକେ ଦେଖ। ଚାଲ, ତ ଫିଲହାଲ ଆମେ ଭିତରେ ଅଛୁ। ଇଆଡ଼େ ଦେଖ, ଆମର ତୋଫାନ ବାବା ବି ଅଛି। ବାବା, ଭଲ ଭଲ।
ବହୁତ ବଢ଼ିଆ ବାବା।
କାଁ କରୁଛ ଏଇନ?
ଏଇଟା ଆମର ଆଇନ ସେବା ପ୍ରାଧିକରଣ ଷ୍ଟଲ୍ ଲାଗିଛି।
ତ ଦେଖ, ଏଇଟା ଚାଲିଛି ଜିଲ୍ଲା ଆଇନ ସେବା ପ୍ରାଧିକାରୀ ନୂଆପଡ଼ା। ଏଇଟା ସବୁ ଷ୍ଟଲ୍ ମାନେ ଲାଗିছে ସବୁ। ମାରାଗୁଡା ଲୋକ ମହୋତ୍ସବ ସବୁ ଜିନିଷ ଏନ ଲାଗିছে। ଲୋକଙ୍କର ଭିଡ଼ ଦେଖ ଏଦେ। ଚାଲ।
ଆମର ଆଡଭୋକେଟ ସାର୍ ଅଛନ୍ ଏଇଟା। ବାଘ ଆଜ୍ଞା।
ଆଜ୍ଞା।
କିଛି ପଚରାବାର ଅଛି?
ଖୁସି ଲାଗଲା, ଯାହା ବି ହଉ। ମାରାଗୁଡା ମହୋତ୍ସବରେ ବହୁତ ଦିନ ପରେ।
ଡ୍ୟୁଟି ପଡ଼ିଛି ବାବା, ଗୋଟେ ଆଇନ ସେବା ସବୁ
ବୁଝିଲ, ଏବେ ଆଇନର ସବୁ କିଛି ଉପରେ ରହିଲା ଆମର ତୋଫାନ ବାବା। ଚାଲ। ତାହେଲେ ଏବେର ଟାଇମ୍ ଅଛି 9:19, ଆଉ ଏଇଟା ରହେଲା ମାରାଗୁଡା ମହୋତ୍ସବ 2026ର ଫାର୍ଷ୍ଟ ଗେଟ୍, ଏଣ୍ଟ୍ରି ଗେଟ୍। ଆଉ ଇନ ପୋଲିସ ପ୍ରଶାସନ ବି ରହିଛନ୍, ଦେଖ, ସମସ୍ତଙ୍କର ସେବା ଲାଗି। ଫିଲହାଲ ଆମର ଏଇଟା ସବୁ ଯେନ୍ଟାକି ବିକି ରହିଲେ, ସାଡ଼େ ଦାଦା ମାନେ ଅଛନ୍। ଚାଲ, କାହିଁ ଆସିଛ ଟିକେ କହିଦିଅ।
କାଇଁ ଆସିଛୁ ନା? ଆମର ପଡ଼ାରେ ହେଉଥିଲା ଝାମେଲା। ଆମେ ଆସିଗଲୁ ରାତିରେ।
ନାଇଁ, ନାଇଁ।
ମାରାଗୁଡା ଲୋକ ମହୋତ୍ସବ ନୂଆପଡ଼ା।
ନୂଆପଡ଼ା। କାଁ ଗୁଡ଼ା? ମାରାଗୁଡ଼ା।
ମାରାଗୁଡ଼ା।
ଏଇଟା ଆମର ଆକ୍ଚୁଆଲି ପରମ୍ପରା ସଂସ୍କୃତି ଆମର ଗୋଟେ ଲୋକ
ଆମର ନୂଆପଡ଼ାର ଇତିହାସକେ ଜଣା ଯାଏସି ଇନ।
ଆକ୍ଚୁଆଲି। ଚାଲ। ଏବେ ଆମେ ଭିତରକେ ଏଣ୍ଟ୍ରି କଲୁ, ଆଉ ଭିତରେ ଦେଖ କେତେ ସାରା ଷ୍ଟଲ୍ ଲାଗିଛି। ଦେଖ, ଆଉ ଇଟା ମାନେ ଦେଖିଲେ ଛୁଆ ଦିନକେ ସୋର ଲାଗ୍ସି। ଛୁଆ ଦିନେ ଏନ୍ତାର ଆମର କେତେ ମାନେ ବନେଇ ହଉଥିଲେ ଲୋକ୍। ଦେଖ, ମେଞ୍ଜାଟି ଯେନ୍ଟା କହେସନ୍, ସବୁ ହାତରେ ଏଇଟା କଲର୍ ଯେନ୍ଟା ମେହେନ୍ଦି ରଚାସନ୍ ଏଇଟା। ଆଉ ଏ ଷ୍ଟଲ୍ ମାନେ ସବୁ ଲାଗିଛି, କୃଷି, କୃଷକ ସଶକ୍ତିକରଣ ବିଭାଗ, ଉଦ୍ୟାନ କୃଷି ବିଭାଗ, ବହୁତ ସାରା ଷ୍ଟଲ୍ ମାନେ ଲାଗିଛି। ଏଇଟା ଦେଖ, ଲୋକଙ୍କର ଭିଡ଼। ବଢ଼ିଆ ଜିନିଷ ମାନେ ଅଛି ଇନ, ପଲ୍ଲୀଶ୍ରୀ ମେଲା ଲାଗିଛେ। ଆଉ ଦେଖ, ଷ୍ଟଲ୍ ମାନେ ତ ଦେଖାନି। ଇନ ଦେଖ, ଜିଲ୍ଲା ମତ୍ସ୍ୟ ବିଭାଗ ନୂଆପଡ଼ା, ଆଉ ଯେନ୍ଟା କି ମାଛ ଚାଷ କରବା ଡ୍ରିପ୍ ସିଷ୍ଟମରେ। ଦେଖ, ଡ୍ରିପ୍ ସିଷ୍ଟମ ବୋଧେ ଏନ୍ତା କିଛି ବନାଇଛେ, ବହୁତ ବଢ଼ିଆ।
ଇଆଡ଼େ ସବୁ ଛୋଟ ଛୋଟ ଦୋକାନ ମାନେ ଲଗେଇଛନ୍, ସିଆଡ଼େ ଷ୍ଟଲ୍ ମାନେ ଅଛି ଆଗକେ ଆର୍ ଯିମା ଆଗକେ ଚାଲ। ସବୁ ଜାଗାରେ ଏନ୍ତା ପଲ୍ଲୀଶ୍ରୀ ମେଲା, ତାପରେ ଆମର ମାରାଗୁଡା ମହୋତ୍ସବର ସେଲ୍ଫି ପଏଣ୍ଟ ମାନେ ଲାଗିଛେ, ଯେନ୍ନ କି ଲୋକ ଫଟୋ ହଉଛନ୍। ଦେଖ କେତେ ବଢ଼ିଆ, ପରିବାର ସାଙ୍ଗେ, ଫ୍ୟାମିଲି ସାଙ୍ଗେ, ସାଙ୍ଗମାନଙ୍କର ସାଙ୍ଗେ। ଦେଖ, ଲୋକମାନେ ଫଟୋ ହଉଛନ୍ କେତେ ବଢ଼ିଆ। ଲୋକ ମେଲା ଦେଖି ଆସସନ୍, ବାକି ସବୁ ଜିନିଷ ଘିନବା ଲାଗି ଆସସନ୍। ମୁଇଁ ଯାହା ଜାନସି, ମୋର୍ ଜାନବାର ଲୋକମାନେ ଦେଖ ଏନ୍ତା ଷ୍ଟଲ୍ ମାନେ ଲାଗିଛେ, ଏନ ବହି ଦୁକାନ ଲାଗିଛେ, ବହି ଦୁକାନ କେହି ନିନ, ବାକି ଘରର ସାମାନ ଯେନ୍ ଆଡ଼େ ଅଛି ନା, ସିଆଡ଼େ ପବ୍ଲିକ ଦେଖ, ଯେନ୍ ଆଡ଼େ ବଲବ ସିଆଡ଼େ ଲୋକ ଅଛନ୍। ଏଇଟା ହଉଛେ ରିଆଲିଟି ମେଲା ଦେଖବାର। ଷ୍ଟଲ୍ ମାନେ ଲାଗିଛେ ଇଆଡ଼େ। ଇଆଡ଼େ ଏଇଟା ରହଲା ଲୋକମାନଙ୍କର ବସବା ଲାଗି ଦେଖ, ଆଉ ଏନ ରହଲା ଷ୍ଟେଜ। ଷ୍ଟେଜ ସାମ୍ନାକେ ଯିମା ଏବେ, ଚାଲ। 11 ବାଜବାର 15 ମିନିଟ୍ ବାକି ଅଛେ। ଏଇଟା ହଉଛି ଆମର ନୂଆପଡ଼ା ସହରର ଭ୍ୟୁ, ଆଉ ଶାନ୍ତି ବି ଲାଗୁଛେ। ଗାଡ଼ି ମଟର ଗୋଟେ ଗୋଟେ ଚାଲିଛେ, ଲୋକ ମହୋତ୍ସବ ଦିଗରେ ଫିରୁଛନ୍। ଏଇଟା ରହଲା ମୁଖ୍ୟ ଚିକିତ୍ସାଳୟ ଦେଖ, DHH ନୂଆପଡ଼ା। ଆଉ ଇନ ଅଛେ ବହୁତ ସୁନ୍ଦର ହିସାବରେ ଲେଖା ଅଛି ଦେଖ, ନୂଆପଡ଼ା ଆମର ସୁପ୍ ମୁକ୍ତ ସହର। ଏଟାର ଫୁଲ୍ ଫର୍ମଟା ଆମେ ପଚରାମା। ଫୁଲ୍ ଫର୍ମ କାଣା ଏଇଟା?
SUP ର?
ହଁ।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍।
ମାନେ
ଆମର ନୂଆପଡ଼ା ଓଡ଼ିଶା ନେ କେତେ ନମ୍ବର ତ କହି ନି ପାରେ, ଲେକିନ୍ 3-4 ନମ୍ବର ନେ ଅଛେ ବୋଧେ ପ୍ଲାଷ୍ଟିକ ମୁକ୍ତ।
ହେଥିର୍ଲାଗି ନୂଆପଡ଼ା ଆମର ସୁପ୍ ମୁକ୍ତ ସହର। ତ ଆମର ନୂଆପଡ଼ା ଆଗକେ ଆର୍ ଡେଭଲପ୍ କରୁ ଆଉ ବହୁତ ବଢ଼ିଆ ଜିନିଷ ମନକେ ଆଚରଣ କରୁ, ଭଲ ଜିନିଷ ମାନେ ହଉ, ଯେନ୍ତାକି ପ୍ଲାଷ୍ଟିକ୍ ମୁକ୍ତ ହଉ। ସତ୍ କଥା, ପ୍ଲାଷ୍ଟିକ୍ ଆମର ମାନେ ପରିବେଶ ଲାଗି ବହୁତ ଖରାପ ହେ, ତ ପ୍ଲାଷ୍ଟିକ୍ ବହୁତ କମ୍ ୟୁଜ୍ କରୁନ୍, ଯେନ୍ଟା ମ୍ୟାଟ୍ରେ ମିଶି ପାରବା ସେ ଜିନିଷ ୟୁଜ୍ କରୁନ୍। ରୋଡ଼ ବି ବହୁତ କ୍ଲିନ୍ ଲାଗୁଛେ ଏବେ ଧୀରେ ଧୀରେ, ଆମ ନୂଆପଡ଼ା କ୍ଲିନନେସ୍ ବି ଲାଗୁଛେ, ବଢ଼ିଆ ଅଛି, ଶାନ୍ତି ବି ଲାଗୁଛେ। ଚାଲ।